ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି CPET ହେଉ ବା CUET exam ହେଉ, ଆମର ସେଇଥିପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ବାହାର କରିଛି। ତ ସେ କୋଶ୍ଚିନ୍ ସବୁ କ'ଣ ଅଛି ଦେଖିବା। ଯେହେତୁ ଆମର CPET entrance ଆସିସାରିଛି, ଆମର ତା'ର ଡେଟ୍ ଆସିସାରିଛି CPET ଏଣ୍ଟ୍ରାନ୍ସର। ଆମର ଏଇ 23ରୁ, ମାନେ ଜୁନ୍ 23ରୁ ଜୁଲାଇ 4 ଭିତରେ ସବୁ ଏଣ୍ଟ୍ରାନ୍ସର ଏକ୍ଜାମ୍ ହେବାର ଅଛି। ତ ସେଥିପାଇଁ ଆମେ ଆଲୋଚନା କରିବା କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେ ବିଷୟରେ, ଯେଉଁଟାକି CPETରେ ମଧ୍ୟ ଆସୁଛି, ତା ସହିତ CUET ଏକ୍ଜାମ୍ରେ ମଧ୍ୟ ଆସୁଛି। ଯେହେତୁ CUET ଏକ୍ଜାମ୍ର ଗୋଟେ ସିଫ୍ଟର ଏକ୍ଜାମ୍ ସରିଯାଇଛି, ଆଉ ଯେଉଁମାନେ ଦେଇନାହାନ୍ତି ପିଲା, ଯାହାର ପ୍ରୋବ୍ଲେମ୍ ହେଇଥିଲା, ସେମାନେ ପୁଣି ଆଉ ଥରେ ଏକ୍ଜାମ୍ ଦେବେ, ତ ତାଙ୍କ ପାଇଁ ମଧ୍ୟ କିଛି କୋଶ୍ଚିନ୍ ଅଛି। ତ ଚାଲ, ଡେରି ନ କରିକି ସେ କୋଶ୍ଚିନ୍ ସବୁ କ'ଣ ଅଛି ଆମେ ଜାଣିବା। ତ ପ୍ରଥମ କୋଶ୍ଚିନ୍ ଆମର ଅଛି, ଭାରତୀୟ ଆର୍ଯ୍ୟ ଭାଷା କେତୋଟି ସ୍ତର ଦେଇ ଗତି କରିଛି? ତ ଭାରତୀୟ ଆର୍ଯ୍ୟ ଭାଷା କେତୋଟି ସ୍ତର ଦେଇ ଗତି କରିଛି? ଅପସନ୍ 1 ଅଛି, 2 ଅଛି, 3 ଅଛି ଆଉ 4 ଅଛି। ତ ଆମର ଭାରତୀୟ ଆର୍ଯ୍ୟ ଭାଷା ତିନୋଟି ସ୍ତର ଦେଇ ଗତି କରିଛି। କେତୋଟି ସ୍ତର ଦେଇ ଗତି କରିଛି ନା ତିନୋଟି ସ୍ତର ଦେଇ ଗତି କରିଛି, ଯେଉଁଟାକି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ହେଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତାପରେ ପ୍ରଶ୍ନ ଅଛି, ଭାଷା ବିଜ୍ଞାନ ଓ ଭାଷା ବିଜ୍ଞାନୀ ଗ୍ରନ୍ଥର ସ୍ରଷ୍ଟା କିଏ? ତ ଭାଷା ବିଜ୍ଞାନ ଓ ଭାଷା ବିଜ୍ଞାନୀ ଗ୍ରନ୍ଥର ସ୍ରଷ୍ଟା କିଏ? ବେଣୀମାଧବ ପାଢ଼ୀ ନା ଧନେଶ୍ୱର ମହାପାତ୍ର ନା ବାସୁଦେବ ସାହୁ ନା ନୀଳମଣି ମିଶ୍ର? ତ ଆମର ଭାଷା ବିଜ୍ଞାନ ଓ ଭାଷା ବିଜ୍ଞାନୀ ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ବାସୁଦେବ ସାହୁ। ତାପରେ ପ୍ରଶ୍ନ ଅଛି, କେଉଁ ଭାଷା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଏକ ଶାଖା? ତ ପୂର୍ବରୁ ଆମେ କ'ଣ କହିଲେ ନା ଭାରତୀୟ ଆର୍ଯ୍ୟ ଭାଷାର ତିନୋଟି ସ୍ତର ରହିଛି, ଯେଉଁଟାକି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ରହିଲା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତ ସେ ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଅଛି, ତ ଏମାନଙ୍କ ମଧ୍ୟରୁ କେଉଁ ଭାଷାଟା ତା'ର ଗୋଟିଏ ଶାଖା? ତ ଅପସନ୍ ଏରେ ଅଛି ସଂସ୍କୃତ, ଅପସନ୍ ବିରେ ଅଛି ଅପଭ୍ରଂଶ, ଅପସନ୍ ସିରେ ଅଛି ପ୍ରାକୃତ ଏବଂ ଅପସନ୍ ଡିରେ ଅଛି ପାଲି। ତ ଏହାର ଆନ୍ସର୍ ହେବ ଅପସନ୍ ଏ, ସଂସ୍କୃତ। ତାପରେ ପ୍ରଶ୍ନ ଅଛି, ଆଉଟଲାଇନ୍ ଅଫ୍ ଇଣ୍ଡିଆ ଫିଲୋଲୋଜି ଗ୍ରନ୍ଥର ସ୍ରଷ୍ଟା କିଏ? ଅପସନ୍ ଏରେ ଅଛି ଗ୍ରିୟର୍ସନ୍, ଅପସନ୍ ବିରେ ଅଛି କୁଞ୍ଜବିହାରୀ ତ୍ରିପାଠୀ ଏବଂ ଅପସନ୍ ସିରେ ଅଛି ଜନ୍ ବିମ୍ସ। ତ ଆଉଟଲାଇନ୍ ଅଫ୍ ଇଣ୍ଡିଆନ୍ ଫିଲୋଲୋଜି ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଜନ୍ ବିମ୍ସ। ତାପରେ ପ୍ରଶ୍ନ, ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା? 2012 ନା 2013 ନା 2014 ନା 2015? ଆମର ଓଡ଼ିଆ ଭାଷା 2014 ମାର୍ଚ୍ଚ 11ରେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। ପ୍ରିଭିୟସ୍ ଇୟର୍ CPET ଏଣ୍ଟ୍ରାନ୍ସରେ ଏଇ କୋଶ୍ଚିନ୍ଟି ଆସିଥିଲା କି ଆମର ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା? 2014 ମାର୍ଚ୍ଚ 11 ତାରିଖ ଷଷ୍ଠତମ ଭାବରେ ଆମର ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। ତାପରେ ପ୍ରଶ୍ନ ଅଛି, ଅଶୋକଙ୍କ ଅନୁଶାସନରେ ଖୋଦିତ ଲିପିର ନାମ କ'ଣ? ତ ଅଶୋକଙ୍କର ଅନୁଶାସନରେ ଖୋଦିତ ଲିପିର ନାମ କ'ଣ ଜାଣିବା। ଅପସନ୍ ଏରେ ଅଛି ବ୍ରାହ୍ମୀ ଲିପି, ଅପସନ୍ ବିରେ ଅଛି କୁଟିଳ ଲିପି, ଅପସନ୍ ସିରେ ଅଛି ଗୁପ୍ତ ଲିପି, ଅପସନ୍ ଡିରେ ଅଛି ମାଗଧୀ ଲିପି। ତ ଅଶୋକଙ୍କର ଅନୁଶାସନରେ ଖୋଦିତ ଲିପିର ନାମ ହେଉଛି ବ୍ରାହ୍ମୀ ଲିପି। ତ ବ୍ରାହ୍ମୀ ଲିପିରେ ଅଶୋକଙ୍କର ଅନୁଶାସନରେ ରହିଛି। ତ ତାପରେ ଆମର ଯେଉଁ ଅଛି କୁଷାଣକାଳୀନ ବ୍ରାହ୍ମୀ ଲିପି ବା ପରବର୍ତ୍ତୀ ବ୍ରାହ୍ମୀ ଲିପି, ସେଥିରେ ଆମର ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ ଦେଖିବାକୁ ମିଳିଥାଏ। ତାପରେ ଆମର ଅଛି କ'ଣ ନା ଗୁପ୍ତ ଲିପି। ତ ଗୁପ୍ତ ଲିପିରେ ମଧ୍ୟ ଆମର ଗୁପ୍ତ ଲିପିଟା କେଉଁଥିରେ ଦେଖିବାକୁ ମିଳିଥାଏ ନା ଯେଉଁ ଅଛି ଆମର ଗଞ୍ଜାମ ମାଧବ ବର୍ମାଙ୍କର ଗଞ୍ଜାମ ତାମ୍ର ଶାସନରେ ମଧ୍ୟ ଦେଖିବାକୁ ମିଳିଥାଏ। ତା ସହିତ ତୁଷ୍ଟୀକରଣ ରାଜା ଯିଏ ଅଛନ୍ତି, ତାଙ୍କର ତାମ୍ର ଲେଖରେ ମଧ୍ୟ ଗୁପ୍ତ ଲିପିଟା ଦେଖିବାକୁ ମିଳିଥାଏ। ତା ସହିତ ଆମର ଆହୁରି ଅଛି କ'ଣ ନା ମାଗଧୀ ଲିପି। ମାଗଧୀ ଲିପିରେ ଆମର ଉର୍ଜାମ ଶିଳାଲେଖରେ ମଧ୍ୟ ମାଗଧୀ ଲିପିର ସନ୍ଧାନ ମିଳିଥାଏ। ଆଉ ତାପରେ ଆମର କ'ଣ କୁଟିଳ ଲିପି। କୁଟିଳ ଲିପିରେ ବି ମଧ୍ୟ ଆମର ଯେଉଁ ଅଛି ମାଧବ ବର୍ମାଙ୍କର ଯେଉଁ ଗଞ୍ଜାମ ତାମ୍ର ଶାସନ, ସେଥିରେ ଦେଖିବାକୁ ମିଳିଥାଏ, ସେଇଥିରେ କୁଟିଳ ଲିପି ଦେଖିବାକୁ ମିଳିଥାଏ। ତା ସହିତ ଆମର ସାରଳା ଦାସଙ୍କର ଅଛି କ'ଣ ମହାଭାରତ, ବଳରାମ ଦାସଙ୍କ ରାମାୟଣ, ଜଗନ୍ନାଥ ଦାସଙ୍କ ଭାଗବତ ଆଉ ଆମର ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶ ଇତ୍ୟାଦିରେ ମଧ୍ୟ ଆମେ କେଉଁ ଲିପି ଦେଖିବାକୁ ମିଳେ ନା କୁଟିଳ ଲିପି ଦେଖିବାକୁ ପାଇଥାଉ। ତ ଏଇଭଳିଆ ଥିଲା ଆମର ଯେଉଁ ସବୁ ଲିପି ବିଷୟରେ, କାହିଁକିନା ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆସିଯାଉଛି। ଆକୁ ଭଲ ଭାବରେ ଟିକେ ମନେ ରଖିବ, କେଉଁ ଲିପି ଆମର କେଉଁ ରାଜାଙ୍କ ସମୟରେ ଦେଖାଯାଏ କି କାହା ସମୟରେ ଦେଖିବାକୁ ମିଳିଥାଏ। ତାପରେ ପ୍ରଶ୍ନ ଅଛି, ଉର୍ଜାମ ଶିଳାଲେଖରେ କେଉଁ ଲିପି ଦେଖିବାକୁ ମିଳେ? ତ ଉର୍ଜାମ ଶିଳାଲେଖରେ ଆମର କୁଟିଳ ଲିପି ଦେଖିବାକୁ ମିଳେ ନା ମାଗଧୀ ଲିପି ଦେଖିବାକୁ ମିଳେ ନା ପ୍ରାଚୀନ ଓଡ଼ିଆ ଲିପି ଦେଖିବାକୁ ମିଳେ ନା ବ୍ରାହ୍ମୀ ଲିପି ଦେଖିବାକୁ ମିଳେ? ତ ଉର୍ଜାମ ଶିଳାଲେଖରେ ଆମର ମାଗଧୀ ଲିପି ଦେଖିବାକୁ ମିଳିଥାଏ, ଯେଉଁଟାକି 1051 ଖ୍ରୀଷ୍ଟାବ୍ଦ। ଉର୍ଜାମ ଶିଳାଲେଖ ସମୟସୀମା କ'ଣ ନା 1051 ଖ୍ରୀଷ୍ଟାବ୍ଦ, ଯେଉଁଟାକି ଆନ୍ଧ୍ରପ୍ରଦେଶର ଟିକାଖୋଲ ଗ୍ରାମର ଉଜାମ, ଯେଉଁ ଟିକାଖୋଲର ଉଜାମ ଗ୍ରାମରୁ ଆମର ଯେଉଁ ଅଛି ଉଜାମ ଶିଳାଲେଖ। ତାପରେ ପ୍ରଶ୍ନ ଅଛି, ଆଧୁନିକ ଓଡ଼ିଆ ବ୍ୟାକରଣର ସ୍ରଷ୍ଟା କିଏ? ତ ଆଧୁନିକ ଓଡ଼ିଆ ବ୍ୟାକରଣର ସ୍ରଷ୍ଟା କିଏ? ବାସୁଦେବ ସାହୁ ନା ଧନେଶ୍ୱର ମହାପାତ୍ର ନା ନୀଳମଣି ମିଶ୍ର ନା ଖଗେଶ୍ୱର ମହାପାତ୍ର? ତ ଆଧୁନିକ ଓଡ଼ିଆ ବ୍ୟାକରଣର ସ୍ରଷ୍ଟା ହେଉଛନ୍ତି ଧନେଶ୍ୱର ମହାପାତ୍ର। ତାପରେ ପ୍ରଶ୍ନ ଅଛି, ସମନ୍ୱିତ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ଡକ୍ଟର ରାୟ, ରେବେଜ, ହେନେରୀ ସୁଇଟ୍ ନା ରୁଷୋ? ତ ସମନ୍ୱିତ ସିଦ୍ଧାନ୍ତର ପ୍ରବର୍ତ୍ତକ ହେଉଛନ୍ତି ହେନେରୀ ସୁଇଟ୍। ତ ସେହିପରି ପ୍ରେମ ସିଦ୍ଧାନ୍ତର ଯେଉଁ ପ୍ରବର୍ତ୍ତକ କିଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ କି ପ୍ରେମ ସିଦ୍ଧାନ୍ତର ପ୍ରବର୍ତ୍ତକ ବା ସ୍ରଷ୍ଟା କିଏ? ତାପରେ ପ୍ରଶ୍ନ କି ଆମର ଯେଉଁଟା ଶେଷ ପ୍ରଶ୍ନ ଆମର ଏଇ ସେଟ୍ର, ସେଟ୍ ୱାନ୍ର ଶେଷ ପ୍ରଶ୍ନ ହେଉଛି, ଆଧୁନିକ ଓଡ଼ିଆ ଲିପିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଆମର କେଉଁ କେଉଁ ଲିପି ଅଛି ତ ସମସ୍ତେ ଜାଣିଛ। ପ୍ରାଚୀନ ବ୍ରାହ୍ମୀ ଲିପି, ଯେଉଁଟାକି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀ। ତାପରେ ଆସିବ ଆମର ପରବର୍ତ୍ତୀ ବ୍ରାହ୍ମୀ ଲିପି ବା କୁଷାଣକାଳୀନ ବ୍ରାହ୍ମୀ ଲିପି, ତାପରେ ଗୁପ୍ତ ଲିପି, ତାପରେ କୁଟିଳ ଲିପି, ତାପରେ ଆସିବ ଆମର ମାଗଧୀ ଲିପି, ମାଗଧୀ ଲିପି ପରେ ଆସିବ ଯେଉଁ ଆମର ଅଛି କ'ଣ ନା ପ୍ରାଚୀନ ଓଡ଼ିଆ ଲିପି, ତାପରେ ଆମର ଆସିଯିବ ଆଧୁନିକ ଓଡ଼ିଆ ଲିପି। ତ ଏଠି ପଚରା ହେଇଛି କୋଶ୍ଚିନ୍ଟି କି ଆଧୁନିକ ଓଡ଼ିଆ ଲିପିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଆମର ଆଧୁନିକ ଓଡ଼ିଆ ଲିପିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କରଣୀ ଲିପି ଆଉ ଗୋଟେ ମୁଦ୍ରାଣ ଉପଯୋଗୀ ଲିପି। ତ କରଣୀ ଲିପିରେ ଆମର କ'ଣ ହୁଏ ନା କଚେରୀ ମାନଙ୍କରେ ଯେଉଁ ସବୁ କାର୍ଯ୍ୟ ହୁଏ, ଯେମିତିକି ତାଳପତ୍ର, ଲୌହ ଲିଖନୀରେ ଯାହା ସବୁ କଚେରୀ ମାନଙ୍କରେ କାର୍ଯ୍ୟ ହୁଏ, ସେଇଟା ହେଉଛି କରଣୀ ଲିପି, ଯେଉଁଟାକି ଆମର ବେଶୀ ଦେଖିବାକୁ ମିଳିଥାଏ କଟକ ଆଉ ପୁରୀ ଅଞ୍ଚଳରେ। କାହିଁକିନା କଟକ ଆମର ପୂର୍ବ ରାଜଧାନୀ ଥିଲା, ସେଥିପାଇଁ ସେଠି ବେଶୀ କଚେରୀ କାମ ହୋଇଥାଏ। ତ ସେଇ ଅଞ୍ଚଳରେ ହିଁ ଆମର ବେଶୀ ଦେଖିବାକୁ ମିଳିଥାଏ କରଣୀ ଲିପିଟା। ଯେହେତୁ କଚେରୀ କାମ ବେଶୀ ପରିମାଣରେ ସେଇଠି ହୋଇଥାଏ, ତ ସେଥିପାଇଁ ଆମର କରଣୀ ଲିପି କଟକ ପୁରୀ ଅଞ୍ଚଳରେ ବେଶୀ ଦେଖିବାକୁ ମିଳିଥାଏ। ତାପରେ ଆସିଲା କ'ଣ ଆମର ନା ମୁଦ୍ରାଣ ଉପଯୋଗୀ ଲିପି। ତ ମୁଦ୍ରାଣ ଉପଯୋଗୀ ଲିପି କ'ଣ ନା ଆମର ଯେତେବେଳେ ସେ ତାଳପତ୍ର, ଲୌହ ଲିଖଣୀର ଲେଖାକୁ ମୁଦ୍ରାଣ ଉପଯୋଗୀ ଯେଉଁ ଲିପି ଯେତେବେଳେ ଆସିଲା, ସେସବୁ ପରିହାର କରିକି ସେତେବେଳେ ଆମର କ'ଣ ହେଲା ନା କାଗଜ କଲମର ଲେଖା ଆରମ୍ଭ ହେଲା। ଲୌହ ଲିଖଣୀ, ତାଳପତ୍ର ଯେଉଁ ସବୁ ଲେଖାଯାଉଥିଲା, ସେସବୁକୁ ପରିହାର କରାଗଲା ଏବଂ ମୁଦ୍ରାଣ ଉପଯୋଗୀ ଲିପିରେ ଆମର କ'ଣ ହେଇଗଲା ନା କାଗଜ କଲମରେ ଲେଖା ହେଲା। ଏବଂ ସେଇ ସମୟରେ କେମିତି ଲେଖା ହେଉଥିଲା କାଗଜ କଲମରେ ନା ଆମର ହାତକୁ ଯେମିତି ବାରମ୍ବାର ଧରିନିଅ ଗୋଟେ ଜିନିଷ ଲେଖୁଛେ, ଆମେ ଉଠଉଛେ ହାତଟାକୁ, ପୁଣି ଟିକେ ଗୋଟେ ଶବ୍ଦ ଲେଖିଦେଉଛେ, ପୁଣି ଉଠଉଛେ। କିନ୍ତୁ ସେଇ ସମୟରେ ସେମିତି ଉଠେଇବା ମାନେ ହାତକୁ ଉଠେଇକି ଲେଖାଯାଉନଥିଲା, ସେ ସମୟରେ ପୁରା ହାତକୁ ଲଗେଇକି ଲେଖାଯାଉଥିଲା। ତ ଇଏ ଥିଲା ଆମର ସେଟ୍ ୱାନ୍ର ଯେଉଁ ଅଛି, ଆମର ସେଟ୍ ୱାନ୍ ଅଛି, ତାର କିଛିଟା କୋଶ୍ଚିନ୍। CPET, CUET ବା ଆମର ନେଟ୍, SSB ଯାହା ବି ଏକ୍ଜାମ୍ ହେଉ, ସବୁ ପାଇଁ ଆମର ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ଏଇଭଳିଆ ଭାବରେ ଆମେ ଏକ୍ଜାମ୍ ପୂର୍ବରୁ ବହୁତ କିଛି କୋଶ୍ଚିନ୍ ଆଲୋଚନା କରିଦେଇଥିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଥିବ ଆମର ଏକ୍ଜାମ୍ ପାଇଁ। ସେଟ୍ ୱାନ୍, ସେଟ୍ ଟୁ ଏମିତି ଯାହା ବି ଅଛି, ଯେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଜଲ୍ଦି ଜଲ୍ଦି ନେଇ ଆସିବି। ଆଉ ସମସ୍ତେ ମଧ୍ୟ ଜଲ୍ଦି ଜଲ୍ଦି ସେ ଭିଡ଼ିଓକୁ ଦେଖିବ ଏବଂ ସେୟାର କରିବ, କାହିଁକିନା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ରହୁଛି। ତ ଆଉ ଯେଉଁମାନେ ଆମର ଟେଲିଗ୍ରାମରେ ଜଏନ୍ ହେଇନାହ, ଟେଲିଗ୍ରାମରେ ଜଏନ୍ ହେଇଯାଅ। ସେଥିରେ କ୍ଲାସ୍ ହେଉଛି, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେଉଛି, ସମସ୍ତେ କରିପାରିବ କ୍ଲାସ୍ ସେଥିରୁ। ତ ଯାହା ବି ଡାଉଟ୍ ଅଛି ମଧ୍ୟ ସେଥିରୁ କ୍ଲିୟର୍ କରିପାରିବ। ଯେହେତୁ ଏକ୍ଜାମ୍ ଆମର ବହୁତ ପାଖେଇ ଆସିଲାଣି, କେତେ ମାନେ ଓଡ଼ିଆ ପିଲାଙ୍କର ଏକ୍ଜାମ୍ ତ ଅଛି 26ରେ ଜୁନ୍, ମାନେ ଜୁନ୍ 23ରୁ ଜୁଲାଇ 4 ପର୍ଯ୍ୟନ୍ତ ସବୁ ଏକ୍ଜାମ୍ ଅଛି, ସବୁ ଡିପାର୍ଟମେଣ୍ଟର ଏକ୍ଜାମ୍ ଅଛି। ତ ଓଡ଼ିଆ ପିଲାଙ୍କର 26 ତାରିଖରେ ଅଛି, ତ ଆମ ହାତରେ ବହୁତ ସମୟ ନାହିଁ, ବହୁତ କମ୍ ସମୟ ଅଛି। ତ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ସବୁକିଛି ପାଠକୁ ସାରିବାର ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।